ପରନ୍ତୁ ଭ୍ରାତାଶ୍ରୀ, ସିଏ ଆମ ମହଲରେ ପ୍ରବେଶ କିପରି କରିବେ?
ଏହାର ବ୍ୟବସ୍ଥା ମୁଁ କାଲି ଦାନ ସମାରୋହରେ କରିଦେବି। ଆପଣମାନେ ଦୟାକରି କାଲି ସାଧାରଣ ନଗରବାସୀଙ୍କ ଭଳି ଦାନ ପାଇବା ପାଇଁ ଛିଡ଼ା ହେଇଯିବେ।
ଆଜ୍ଞା ରାଜକୁମାର।
ଏବେ ଆପଣମାନେ ପ୍ରସ୍ଥାନ କରିବା ଉଚିତ, ଯେପରି ଆମର ଶତ୍ରୁ ସନ୍ଦେହ ନ କରନ୍ତୁ।
ଯେମିତି ଆପଣଙ୍କର ଆଜ୍ଞା ଯୁବରାଜ।
ଆଜି ସକାଳେ ତୁମେ ଭୋଜନର କି ବ୍ୟବସ୍ଥା କରେଇଥିଲ? ଏଭଳି ସ୍ୱାଦ ଥିଲା ଯେ କୌଣସି ପଶୁ ମଧ୍ୟ ଖାଇପାରିବ ନାହିଁ। ମୋତେ ତ ବହୁତ କ୍ଷୁଧା ଲାଗୁଛି, ଆଉ ମୋର ଏବେ ଏହି କ୍ଷଣି ଭୋଜନ ଦରକାର।
ମୋତେ କ୍ଷମା କରିଦିଅନ୍ତୁ ଯୁବରାଜ, ମୁଁ ଏବେ କିଛି ବ୍ୟବସ୍ଥା।
କିଛି ବ୍ୟବସ୍ଥା କ'ଣ? କିଛି ବ୍ୟବସ୍ଥା କ'ଣ? ଏବେ ଏହି କ୍ଷଣି ନିଜ ସୈନିକଙ୍କୁ ବରୁଣାବର୍ତ୍ତକୁ ପଠାଅ, ଆଉ ସେଠାରୁ ତୁରନ୍ତ ସର୍ବଶ୍ରେଷ୍ଠ ରୋଷେଇଆଙ୍କୁ ଡାକ। ଆଉ ଖାଲି ରୋଷେଇଆ ନୁହେଁ, ସର୍ବଶ୍ରେଷ୍ଠ ଗୁଡ଼ିଆଙ୍କୁ ବି ଡାକ, ଯେ କି ଭଲ ମିଷ୍ଟାନ୍ନ ପ୍ରସ୍ତୁତ କରିବେ। ଯାଅ, ଛିଡ଼ା ହେଲ କାହିଁକି? ଯାଅ।
ପ୍ରଣାମ।
ବାସ୍, ଆଜିର ସଭା ଏଠାରେ ସମାପ୍ତ ହେଉଛି।
ହେ ଶ୍ରମିକଗଣ, ବାହାରକୁ ଆସନ୍ତୁ। ଆସନ୍ତୁ ଆମ ସହିତ। ଏଠାରୁ ଖନନ ଆରମ୍ଭ କରନ୍ତୁ।
ଆମେ ଆଜି ରାତ୍ରିରୁ ହିଁ କାର୍ଯ୍ୟ ଆରମ୍ଭ କରିଦେବୁ। ଆଉ ଯଦି ଈଶ୍ୱରଙ୍କର କୃପା ଥାଏ ତେବେ ଶିବଙ୍କ ପୂଜା ପୂର୍ବରୁ ହିଁ କାର୍ଯ୍ୟ ସମାପ୍ତ ହେଇଯିବ।
5, 6, 7 ଆଉ ଭଣଜା ଦୁଃଶାସନଙ୍କର ମାତ।
ଅଦ୍ୱିତୀୟ ମାମୁଶ୍ରୀ, ଅଦ୍ୱିତୀୟ। ସମ୍ପୂର୍ଣ୍ଣ ସଂସାରରେ ଏଇ ପଶା ଖେଳ କ୍ରୀଡ଼ାରେ ଆପଣଙ୍କୁ କେହି ହରେଇ ପାରିବେ ନାହିଁ। ଦୁଃଶାସନକୁ କିପରି ଫସେଇ ଦେଲେ ଆପଣ?
ନାହିଁ ଭଣଜା, ନାହିଁ, ହସ ନାହିଁ। କ୍ରନ୍ଦନ କରିବାର ଅଭ୍ୟାସ କର, କ୍ରନ୍ଦନ କରିବାର।
କ୍ରନ୍ଦନର ଅଭ୍ୟାସ?
ଇଏ ଆପଣ କ'ଣ କହୁଛନ୍ତି ମାମୁଶ୍ରୀ? କ୍ରନ୍ଦନ କରିବେ ଭ୍ରାତାଶ୍ରୀଙ୍କ ଶତ୍ରୁ, କିନ୍ତୁ ଆପଣ ମୋ ଭ୍ରାତାଶ୍ରୀଙ୍କୁ କାହିଁକି କନ୍ଦେଇବାକୁ ଚାହୁଁଛନ୍ତି?
ଭଣଜା, ପାଣ୍ଡବଙ୍କ ମୃତ୍ୟୁ ପାଇଁ କେବଳ 5 ଦିନ ବାକି ଅଛି। 5 ଦିନ।
ଆଉ 5 ଦିନ ପରେ ଯେତେବେଳେ ମୃତ୍ୟୁର ସମାଚାର ତୁମକୁ ମିଳିବ ଆଉ ତୁମ ନେତ୍ରରୁ ଅଶ୍ରୁ ନ ବହିବ, ତେବେ କଣ ଲୋକଙ୍କ ସନ୍ଦେହ ହବ ନାହିଁ? ସେଇଥିପାଇଁ କ୍ରନ୍ଦନର ଅଭ୍ୟାସ କର ଭଣଜା, କ୍ରନ୍ଦନର ଅଭ୍ୟାସ।
ନଦୀ କୂଳରେ ସୁଡ଼ଙ୍ଗର ନିର୍ମାଣ ଆରମ୍ଭ ହୋଇସାରିଛି।
जब जब धर्म की हानि होवे, जब मन की नैतिकता सोवे, जब धरती पर पाप बढ़े और मानव निज सन्मार्ग को खोवे, जब जीवन का लक्ष्य न सूझे, मिले न कोई पार, हरि करे धर्म उद्धार, हरि करे धर्म उद्धार। जय हो द्वारकाधीश, जय हो द्वारकाधीश, जय हो द्वारकाधीश, जय हो द्वारकाधीश। विश्व पड़े जब अंधकार में, जन जन डूबे अहंकार में। काम क्रोध और लोभ मोह से फंसे स्वयं ही बीच धार में। जब कोई निज मार्ग न पाए, अंतर मन से हरि को बुलाए। जय हो द्वारकाधीश, जय हो द्वारकाधीश, जय हो द्वारकाधीश, जय हो द्वारकाधीश।
ଏତେ ବଡ଼ ଶିଳା କିପରି ଭାଙ୍ଗିବା ଏକୁ?
ଆମକୁ ଆଦେଶ ମିଳିଛି ଯେ ଆମେ କାଲି ହିଁ ପାଣ୍ଡବଙ୍କୁ ସମାପ୍ତ କରିଦେବା।
ଆମେ ନିଜ ପକ୍ଷରୁ ଅନେକ ପ୍ରୟାସ କରୁଛୁ, ପରନ୍ତୁ କାଲି ଭିତରେ କାର୍ଯ୍ୟ ପୂରଣ କରିହେବ ନାହିଁ। ଆଉ 3-4 ଦିନ ଅତି କମରେ ଲାଗିବ।
ସେନା ପ୍ରଧାନଙ୍କୁ ଦୁର୍ଯ୍ୟୋଧନଙ୍କଠାରୁ ସନ୍ଦେଶ ମିଳିଛି, କାଲି ରାତ୍ରିରେ ଆମେ ପୂଜାରୁ ଫେରିବା ମାତ୍ରେ ଲାକ୍ଷାଗୃହରେ ନିଆଁ ଲଗେଇଦେବେ।
କାଲି ରାତ୍ରିରେ?
ତେବେ ଏହାର ଅର୍ଥ ଏଇଆ ଯେ ଆମ ପାଖରେ ସମୟ ବହୁତ କମ୍ ଅଛି ଶ୍ରମିକ। ଆପଣମାନଙ୍କୁ ଶୀଘ୍ର କିଛି କରିବାକୁ ହେବ। କୁହନ୍ତୁ ତ, ସମସ୍ୟା କ'ଣ ଅଛି? ଏତେ ବିଳମ୍ବ କାହିଁକି ହେଉଛି?
ହେ ମହାବଳୀ ଭୀମ, ଯଦି ଏ କାର୍ଯ୍ୟ ଆମ ହାତରେ ଥାନ୍ତା ତେବେ ନିଜ ପ୍ରାଣ ଦେଇ ମଧ୍ୟ ଆମେ ଆପଣଙ୍କ କାର୍ଯ୍ୟରେ ଆସିଥାନ୍ତୁ। ଆମେ ବହୁତ ବଡ଼ ଏବଂ କଠୋର ଚଟାଣର କ୍ଷେତ୍ରରେ ଅଛୁ। ଆମର ବିଶ୍ୱାସ ଅଛି ଯେ ସେ ଦିଗରୁ ଖନନ କରୁଥିବା ଶ୍ରମିକ ମଧ୍ୟ ସେହି ସ୍ଥାନରେ ଅଟକି ଯାଇଥିବେ। ହେ ମହାବଳୀ ଭୀମ, ଆମକୁ ଏଠାରୁ ବାହାରିବା ଅସମ୍ଭବ ମନେ ହେଉଛି।
ଆମ ମାତାଙ୍କ ଠାରୁ ଆମକୁ ଯେଉଁ ଶିକ୍ଷା ପ୍ରାପ୍ତ ହୋଇଛି ସେଥିରେ କେବେ ବି ସମ୍ଭବ ପୂର୍ବରୁ ଅଲେଖା ହୋଇନାହିଁ। ଅର୍ଥାତ୍ ସଂସାରରେ କିଛି ବି ଅସମ୍ଭବ ନୁହେଁ। ଆସନ୍ତୁ, ଚାଲନ୍ତୁ ମୋ ସହିତ, ଦେଖିବା କେଉଁ ଚଟାଣ ମୋର ମାର୍ଗରେ ବାଧା ଦେଉଛି।
ମୁଁ ବି ଯିବି।
ନାଇଁ ଅର୍ଜୁନ, ନାଇଁ, ତୁମେ ଏଇଠି ରୁହ।
କିନ୍ତୁ ତୁମେ ଏକାକୀ।
ନାଇଁ ମାତା, ମୁଁ ଏକାକୀ ନାହିଁ। ଆପଣଙ୍କର ଆଶୀର୍ବାଦ ଓ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଯେ ପର୍ଯ୍ୟନ୍ତ ମୋ ଉପରେ ଅଛି, ମୋର କାହାକୁ ବା ଭୟ? ନିଜ ପୁତ୍ର ଉପରେ ବିଶ୍ୱାସ ରଖନ୍ତୁ। ଆଉ ଏମିତିରେ ବି ଯଦି ଅଧିକ ଲୋକ ଏଠାରେ ନ ଦେଖାଯାଆନ୍ତି, ତେବେ ପ୍ରହରୀଙ୍କର ସନ୍ଦେହ ହୋଇପାରେ।
ଅନୁଜ ଅର୍ଜୁନ, ଭୀମଙ୍କର କଥନ ସମ୍ପୂର୍ଣ୍ଣ ଉଚିତ। ଆମକୁ ଏଇଠି ରହିବାକୁ ହେବ। ପ୍ରୟାସ କରିବା ଦରକାର ଯେମିତି ସବୁକିଛି ସାଧାରଣ ଦେଖାଯିବ।
ଆଉ କାଲି ମୋ ଅନୁପସ୍ଥିତିର ଭଲ ବାହାନା ଚିନ୍ତା କରି ପ୍ରସ୍ତୁତ ରହିବ ଅର୍ଜୁନ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଭ୍ରାତାଶ୍ରୀ, ତାହା ମୁଁ ସମ୍ଭାଳି ନେବି।
ଉତ୍ତମ, ତେବେ ମୁଁ କାର୍ଯ୍ୟରେ ଲାଗି ପଡୁଛି। ଆଜ୍ଞା ଦିଅନ୍ତୁ ଭ୍ରାତାଶ୍ରୀ।
ସଫଳ ଭବ।
ଦେଖିଲେ ମହାବଳୀ, କେତେ କଠିନ ଇଏ, ଅତ୍ୟନ୍ତ ବିଶାଳକାୟ ଚଟାଣ ଏଇଟା।
ହେ ଦ୍ୱାରକାଧୀଶ, ହେ ପରମ କୃପାଳୁ ପରମାତ୍ମା, ମୋର ଗୁହାରି ଶୁଣନ୍ତୁ। ଆପଣଙ୍କ ଭିତରେ ଏଭଳି ବଳ ଯେ କ୍ଷଣକରେ ବଡ଼ ବଡ଼ ପର୍ବତ ଧ୍ୱଂସ କରିପାରନ୍ତି ଆପଣ। ନିଜର ସେହି ବଳର କିଛି ଅଂଶ ମୋତେ ଦେଇଦିଅନ୍ତୁ ପ୍ରଭୁ। ସାହାଯ୍ୟ କରନ୍ତୁ ମୋତେ, ସାହାଯ୍ୟ କରନ୍ତୁ ପ୍ରଭୁ।
ତଥାସ୍ତୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆପଣ ପ୍ରଭୁ ଧନ୍ୟ।
ଭୀମ କେଉଁଠାରେ ଅଛନ୍ତି? ସେ କ'ଣ ଏପର୍ଯ୍ୟନ୍ତ ସୁଡ଼ଙ୍ଗ ଖୋଳିବାରେ ଲିପ୍ତ ଅଛନ୍ତି? ମୋ ଭୀମ ଥକି ଯାଇଥିବେ ଯୁଧିଷ୍ଠିର। କ୍ଷୁଧା ମଧ୍ୟ ବହୁତ ଲାଗିଥାଏ ତାଙ୍କୁ। ନା ସେ କିଛି ଖାଇଥିବେ ନା ବିଶ୍ରାମ କରିଥିବେ।
ମାତା, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ମୁଁ ଏବେ ଯାଇ ଦେଖୁଛି। ଭୀମ, ଭୀମ,
ଜୟ ଦ୍ୱାରକାଧୀଶ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଭୀମ। ଅନୁଜ, ଇଏ କ'ଣ? ତୁମେ ଏକାକୀ ଖନନ କରୁଛ? ଅନ୍ୟ ଶ୍ରମିକ କୁଆଡ଼େ ଗଲେ?
ଭ୍ରାତାଶ୍ରୀ, ମୁଁ ତାଙ୍କୁ ବିଶ୍ରାମ କରିବା ପାଇଁ ପଠେଇ ଦେଇଛି। ସେମାନେ ବହୁତ ଥକି ଯାଇଥିଲେ ଆଉ ତାଙ୍କୁ କ୍ଷୁଧା ବି ଲାଗୁଥିଲା।
ଭୀମ, କ୍ଷୁଧା ଓ ତୃଷାରେ ତୁମେ ମଧ୍ୟ ଅଛ। ଯାଅ, କିଛି ସମୟ ବିଶ୍ରାମ କରିନିଅ।
ଭ୍ରାତାଶ୍ରୀ, ମୁଁ ବିଶ୍ରାମ କିପରି କରିପାରିବି? ମୁଁ ଗୋଟିଏ କ୍ଷଣ ବିଶ୍ରାମ କଲେ ସୁଡ଼ଙ୍ଗର ଖନନ କାର୍ଯ୍ୟ ପୂରଣ ହୋଇପାରିବ ନାହିଁ। ଆଉ ଏ କାର୍ଯ୍ୟ ପୂରଣ ନ କରିବା ଯାଏଁ ମୁଁ ବିଶ୍ରାମ କିପରି କରିପାରିବି ଭ୍ରାତାଶ୍ରୀ?
ଠିକ୍ ଅଛି, ତେବେ ମୁଁ ତୁମ ପାଇଁ ଭୋଜନ ନେଇ ଆସୁଛି। ତୁମକୁ କ୍ଷୁଧା ନିଶ୍ଚୟ ଲାଗୁଥିବ।
ନାଇଁ ଭ୍ରାତାଶ୍ରୀ, ଆପଣଙ୍କୁ କଦାଚିତ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ମୋତେ ନା ତ କ୍ଷୁଧା ଲାଗୁଛି ନା ତୃଷ୍ଣା, ଆଉ ନା ମୋର ବିଶ୍ରାମ କରିବା ପାଇଁ ଇଚ୍ଛା ହେଉଛି। ସେ କୌରବମାନେ ଆମର ଅସ୍ତିତ୍ୱକୁ ଶେଷ କରିଦେବା ପାଇଁ ଆହ୍ୱାନ କରିଛନ୍ତି। ସେମାନଙ୍କୁ ପ୍ରତି ଉତ୍ତର ଦେବାକୁ ହିଁ ପଡ଼ିବ। ଏବେ ତ ସୁଡ଼ଙ୍ଗର ଖନନ ପରେ ହିଁ ମୁଁ ଅନ୍ନ କିମ୍ବା ଜଳ ଗ୍ରହଣ କରିବି। ଜୟ ଦ୍ୱାରକାଧୀଶ, ଜୟ ବଳବାନ କୃଷ୍ଣ।
ଇଏ କ'ଣ ସ୍ୱାମୀ? ଭୋଜନ କକ୍ଷରେ ଭୋଜନ ଯେମିତିକି ସେମିତି ଥୁଆ ହେଇଛି। ଆପଣ ସ୍ୱୟଂକୁ କୌଣସି ଦଣ୍ଡ ଦେଉଛନ୍ତି କି? ନା କାଲି ରାତ୍ରିରେ ଶୋଇଛନ୍ତି ଆପଣ, ନା କାଲିଠାରୁ ଆପଣ ଅନ୍ନର ଗୋଟିଏ ଦାନା ବି ଗ୍ରହଣ କରିଛନ୍ତି? କ'ଣ ହେଇଛି ମତେ ବି କିଛି କୁହନ୍ତୁ।
କିପରି ମୁଁ ଶୋଇପାରିବି ସତ୍ୟଭାମା, ଯେତେବେଳେ କି ମୋର ଭ୍ରାତା ଭୀମ ସମ୍ପୂର୍ଣ୍ଣ ରାତ୍ରି ପଲକ ପକାଇ ନାହାନ୍ତି? କିପରି କିଛି ଭୋଜନ କରିବି ମୁଁ, ଯେତେବେଳେ କି ଭୋଜନକୁ ଭଲ ପାଉଥିବା ଭ୍ରାତାଶ୍ରୀ ଭୀମ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଖରେ ଅନ୍ନର ଗୋଟିଏ ଦାନା ମଧ୍ୟ ନ ଦେବାର ପ୍ରତିଜ୍ଞା କରିଛନ୍ତି? ନିଜ ମନରେ କେବଳ ସେ ଏହି ବିଶ୍ୱାସ ରଖିଛନ୍ତି ଯେ ମୁଁ ତାଙ୍କ ସହିତ ଅଛି। ତାଙ୍କର ଏହି ବିଶ୍ୱାସ କିପରି ଭାଙ୍ଗି ପାରିବି ମୁଁ? ନିଜ ଭକ୍ତଙ୍କର ହାତକୁ କିପରି ଛାଡ଼ିଦେବି ମୁଁ? ଆଜି ଲାକ୍ଷାଗୃହରେ ଶେଷ ଦିବସ। ଆଜି ସେହି ଅଗ୍ନିରେ ହୁଏତ ହସ୍ତିନାପୁରର ଭବିଷ୍ୟତ ଜଳିଯିବାର ସୂଚନା ମିଳିବ, କିମ୍ବା ଶକୁନି ଏବଂ ଦୁର୍ଯ୍ୟୋଧନଙ୍କ ଅଧର୍ମପୂର୍ଣ୍ଣ ଷଡ଼ଯନ୍ତ୍ରର ଆଜି ଯାହା ମଧ୍ୟ ହେବ, ତାହା କେବଳ ହସ୍ତିନାପୁରର ନୁହେଁ, ସମଗ୍ର ମାନବ ଜାତିର ଆଗାମୀ ଭବିଷ୍ୟତର ନିର୍ଣ୍ଣୟ କରିବ।